ଆଜି ସନ୍ଧ୍ୟାରେ ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ହୋଟେଲ ହଲିଡେ ରିସର୍ଟ ବେଳାଭୂମିଠାରେ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ବାବା ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସଭାପତି ସୁକାନ୍ତ ପରିଜା, ସମ୍ପାଦକ ଟୁନା ବାରିକଙ୍କ ସହିତ ଶତାଧିକ ଅଟୋ ଚାଳକ ଆଜିର ବୈଠକରେ ଯୋଗଦାନ କରି ନିଜ ନିଜର ଅଭିମତ ରଖିବା ସହିତ ପୁରୀ ସହରରେ କୌଣସି ବସ୍ ପ୍ରବେଶକୁ ବନ୍ଦ ଥିବା ବେଳେ ଟାଉନ ବସ୍ ଏବଂ ଜଗନ୍ନାଥ ବସ୍ ମରଜିକୋଟ ଛକ ଯାଉଥିବା ବେଳେ ଅଟୋ ଏବଂ ଟୋଟୋ ମାର୍କେଟ ଛକରେ ରହୁଛି। ଏହାକୁ ବିରୋଧ କରି ପୁରୀ ଜିଲ୍ଲା ଅଟୋ ଚାଳକ ସଂଘ ପକ୍ଷରୁ ଗୁରୁତର ଆଲୋଚନା କରାଯିବା ସହିତ ଆନ୍ଦୋଳନ ସୃଷ୍ଟି ପାଇଁ ନିଷ୍ପତ୍ତି ନିଆଯାଇଛି।
ଏ ସରକାରଙ୍କର ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ ସେ ବାବଦରେ ମଧ୍ୟ। ୟା ପୂର୍ବରୁ ଆମେ ଓକିଲବାବୁଙ୍କର ମୋର କଥାବାର୍ତ୍ତା ହେଉଥିଲୁ। ତ ବର୍ତ୍ତମାନ ପଲ୍ୟୁସନ୍ ଉପରେ ସରକାର ଜୋର ଦେଇଛନ୍ତି ଯେ ପଲ୍ୟୁସନ୍ ଯାହାର ନଥିବ ତାକୁ ତେଲ ଦିଆଯିବନି, ତାକୁ ଗାଡ଼ି ଉପରେ ନାନାଦି ପ୍ରକାର ଆକ୍ସନ୍ ହେବ।
ଅଛି, ତେଣୁ ତମକୁ ଜୋରିମାନା ସହ ସେ ଗାଡ଼ି ସିଜ୍ ହେବ ଆଉ ସେଥିରେ କିଛି କମ୍ପ୍ରମାଇଜ ନାହିଁ। ତମକୁ କହୁଛୁ, ଆଜି ସବୁ ମିଳିତ ମଞ୍ଚ ବସିଛି, ମାନେ ଦୁଇ ପଟ ସଂଘ ଆଜି ଯୋଉଟା ଡିସିସନ ହେଉଛି ସେଟା ଫାଇନାଲ ଡିସିସନ, କାରଣ ଆମେ ବହୁତ ହଇରାଣ ହଉଛୁ ପୋଲିସ।
ଆଜ୍ଞା, ପରିଚୟ ଆଜ୍ଞା।
ଶ୍ରୀକାନ୍ତ ପରିଜା, ସଭାପତି, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ।
ଆଜ୍ଞା, ଆଜି ଯେଉଁ ବୈଠକ ବସିଛି ତାର ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ମିଳିତ ବୈଠକ ବସିଛି ଏବଂ ଏଥିରେ ଖୁଣ୍ଟିଆ ଏବଂ ମୁଁ ଏଥିରେ ଆମେ ଉପସ୍ଥିତ ଅଛୁ, ଉଭୟ ସଭାପତି। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଲୋଚନା ହେଉଛି, ଯେଉଁଥିରେ କି ଅଟୋ ଚାଳକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଅଟୋର ସୁରକ୍ଷା, ଯେଉଁଗୁଡ଼ାକ କି ଦୁଇ ତିନିଟା ତିନି ତିନିଟା ଅଟୋ ଏଠି ଚୋରି ହେଇଗଲାଣି ରେଲୱେ ଷ୍ଟେସନ ଭିତରୁ, ସେଥିପାଇଁ ତାର କେମିତି ସୁରକ୍ଷା କରାଯାଇପାରିବ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ତା ସହିତ ଓଡ଼ିଶାରେ ଯେଉଁ ପଲ୍ୟୁସନ୍ ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପଲ୍ୟୁସନ୍ ଉପରେ, ପଲ୍ୟୁସନ୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତ ଗାଡ଼ି ଚାଳକ ଏବଂ ଛୋଟ ଗାଡ଼ି ଠାରୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ପଲ୍ୟୁସନ୍ ଗ୍ରହଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ସେଥିରେ ଯେଉଁମାନଙ୍କର ଫାଇନ୍ ଅଛି, କେଉଁମାନେ 20,000, 30,000, 25,000, 50,000 ଅଛି, ସେ ଫାଇନ୍ କେଉଁ ବାବଦରେ ଅଛି? କିଛି ଲୋକଙ୍କର ଗାଡ଼ିର କାଗଜପତ୍ର ସବୁ ଠିକ୍ ଥିଲା ପରେ ମଧ୍ୟ ସେ ଫାଇନ୍ ସେ କାହିଁକି ଦେବ? କିନ୍ତୁ ସେଇଟାକୁ କୋର୍ଟକୁ ନ ପଠେଇ ସେ ଇଏ ବର୍ତ୍ତମାନ କହୁଛନ୍ତି ସେ ଚାଲାଣ ଗୁଡ଼ାକ ବର୍ତ୍ତମାନ ଆରଟିଓ ଅଫିସରେ ଏବଂ ଥାନାରେ ସେମାନେ ପେମେଣ୍ଟ କରନ୍ତୁ, ତାପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଆମେ ଯଦି କୌଣସି ଜରିମାନା ଦେବାର ଆବଶ୍ୟକତା ନାହିଁ, ଆମେ କୋର୍ଟରେ ଏଇଟା ଲଢ଼େଇ କରିପାରିବୁ, କିନ୍ତୁ କୋର୍ଟକୁ ନ ଯାଇକି ସେଇଟା ଆମେ ପୋଲିସ ପାଖରେ କାହିଁକି ଦାଖଲ କରିବୁ? ତେଣୁ ଏହାର ପ୍ରତିବାଦ ଆମେ କରୁଛୁ। ଏ ବାବଦରେ ଏଇଟା ଯେହେତୁ ରାଜ୍ୟସ୍ତରୀୟ ସମସ୍ୟା, ୟାକୁ ପରିବହନ ମନ୍ତ୍ରୀ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ
ଏଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଟୋ ଚାଳକ ସଂଘର ସଭାପତି ଅଛନ୍ତି, ତ ପୁରୀ ଜିଲ୍ଲାର ଆପଣ ଏକ ବିଶିଷ୍ଟ ବ୍ୟକ୍ତିତ୍ୱ। ତ ପୁରୀ ସହରରେ ବିଭିନ୍ନ ଜାଗାକୁ ବସ୍ ମନା ଥିଲାବେଳେ ଜଗନ୍ନାଥ ବସ୍ ଏବଂ ଟାଉନ୍ ବସ୍ ଯଦି ମର୍ଚିକୋଟ ଛକ ଯାଇପାରୁଛି, ତ ଷ୍ଟେସନ ପାଖରେ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ରାତି ପାଇଲେ ଟ୍ରେନ୍ ଲାଗିଲା ବେଳକୁ ଗହଳି ହେଉଛି, ସେ ବସ୍ ଗୁଡ଼ା ଆତଯାତ ବନ୍ଦ କିଭଳି ହେବ ଏବଂ ଅଟୋ ଯେମିତି ମର୍ଚିକୋଟ ଛକ ଯିବ, ଯେମିତି ଜଗନ୍ନାଥ ବସ୍ ମର୍ଚିକୋଟ ଛକରୁ କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ଯାଇପାରୁଛି, ତ ଟାଉନ୍ ବସ୍ ମର୍ଚିକୋଟ ଛକ ଅଛି, କିନ୍ତୁ ଅଟୋବାଲାକୁ ତାକୁ ମାର୍କେଟ ଛକରେ ଛଡ଼ା ହେଇଯାଉଛି।
ନାଇଁ, ଏଥିପାଇଁ କି କ'ଣ ହେଇଛି, ଏହା ଉପରେ ବହୁତ ସମୟରେ ଆମେ ବିଭିନ୍ନ ଫୋରମରେ ଦାବି କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ପୂର୍ବରୁ ଯେତେ ଗୁଡ଼ିଏ ଯାନିଯାତ୍ରା ସମୟ ଆସୁଥିଲା, ରଥଯାତ୍ରା ସମୟ ହେଉ, ଦଶହରା ସମୟ ହେଉ କି ନୂଆବର୍ଷ 31st night ହେଉ, ଯଦି ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ପୁରୀ ସହରର ବିଭିନ୍ନ ସଂଘର, ପରିବହନ ସଂଘ ବା ଅଟୋ ସଂଘର ସଭାପତି, ସମ୍ପାଦକ ବା ତାଙ୍କ ପଦାଧିକାରୀମାନଙ୍କୁ ଡାକିକିରି ଗୋଟେ ମିଟିଂ କରୁଥିଲା ଏବଂ ସେଥିପାଇଁ କି ଗୋଟେ ରୋଡ ମ୍ୟାପ୍ ଗୋଟେ ତିଆରି ହେଉଥିଲା, କେଉଁ ପଟେ କିଭଳି ଭାବରେ କୋଅପରେସନ୍ କରାଇକି କାମ ହୋଇପାରିବ ବୋଲିକି, ଯେହେତୁ ଏଇଟା ଗୋଟେ ଯାତ୍ରୀ ଆସିବା ଜାଗାଟା। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟ ହେଉଛି ଯେ 2-3 ବର୍ଷ ହେଲା କୌଣସି ପ୍ରଶାସନିକ ଅଧିକାରୀ ବା ପୋଲିସ ପ୍ରଶାସନ ଅଧିକାରୀ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି କିମ୍ବା କୌଣସି ପଦାଧିକାରୀମାନଙ୍କୁ ଡାକିକିରି, ଗୋଟେ ସଂଘର କର୍ମକର୍ତ୍ତାମାନଙ୍କୁ ଡାକିକିରି, ଯେଉଁଗୁଡ଼ାକ କି ମାନଙ୍କ ପାଖରେ ଅଭିଜ୍ଞତା ଅଛି ଯେ ପୁରୀ ସହରରେ କିଭଳି ଭାବରେ ସୁଚାରୁ ରୂପେ ଗାଡ଼ି ପରିବହନ ହେଇପାରିବ, ତେଣୁକରି ସେଇଟା ମଧ୍ୟ କରୁନାହାନ୍ତି।
ଆପଣ ଆପଣ ପ୍ରତିଦିନ ଦେଖିବେ ଆମର ଗରୁଡ଼ ଛକ ପାଖରେ ଜାଡ଼ୁଆଣୀ, ଏ ଯେଉଁ ଜାଡ଼ୁଆଣୀ ଛକରେ, ଜାଡ଼ୁଆଣୀ ଲାଇବ୍ରେରୀ ପାଖରେ, ବର୍ତ୍ତମାନ ଏ ଯେଉଁ ଆମର ଏଠି ଆମର ଝାଡ଼େଶ୍ୱରୀ ପାଖରେ, ତ ବିଭିନ୍ନ ଛକମାନଙ୍କରେ ଯେଉଁଠି ଟ୍ରାଫିକ୍ ରହିବା କଥା ଟ୍ରାଫିକ୍ ରହୁନାହାନ୍ତି, ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି।
ଟ୍ରାଫିକ୍ ସମସ୍ୟା ହେଉଛି। ନାଇଁ, ଯେତେବେଳେ ଏ କଥା ଆଲୋଚନା ହେଉଛି, ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମ ପାଖରେ ଟ୍ରାଫିକ୍ର ଏତେ ସମସ୍ୟା ଅଛି ଯେ ଆମ ଯେତିକି ଲୋକ ସଂଖ୍ୟା, ଯେତିକି ଆମର ଷ୍ଟାଫ୍ ଦରକାର, ସେତିକି ଷ୍ଟାଫ୍ ଆମ ପାଖରେ ନାହାନ୍ତି। ଯେତିକି ଷ୍ଟାଫ୍ ଅଛନ୍ତି ତାକୁ ମଧ୍ୟ ସୁଚାରୁ ରୂପେ କରାଯାଇ ପାରନ୍ତା। ଯେହେତୁ ସିଏ ସାଧାରଣ ଲୋକଙ୍କର ବା ସଂଘମାନଙ୍କର ମତାମତ ନେଉନାହାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯିଏ ଯେଉଁ ପଟେ ଚାହୁଁଛି ବସ୍ ପୁରେଇ ଦେଉଛି, ବଡ଼ ବଡ଼ ହେଭି ଗାଡ଼ି।
ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଦର୍ଜି ପୋଖରୀ ଛକ। ତ ସେଠି ଯେଉଁ ଷ୍ଟାଫ୍କୁ ଡ୍ୟୁଟି ଦିଆଯାଉଛି, ସେ ଷ୍ଟାଫ୍ ମୋବାଇଲରେ ବ୍ୟସ୍ତ ରହୁଛି, କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କରିପାରୁନି।
ବର୍ତ୍ତମାନ ଅବସ୍ଥା ସେଇଆ ହେଇଛି। ତାଙ୍କୁ ନା ତାଙ୍କୁ ଟ୍ରେନିଂ କରାହେଉଛି, ନା ବର୍ତ୍ତମାନ ଆୱାରନେସ୍ ଅଛି, ନା ପୁରୀ ସହର ସହରରେ ଥିବା ସଂଘ ଗୁଡ଼ିକ ସହିତ ସହଯୋଗ କାହାର ନିଆଯାଉଛି। ତେଣୁକରି ଗୋଟେ ଅବ୍ୟବସ୍ଥା ଭିତରେ ଚାଲିଛି, ଯେଉଁଟାକି ପ୍ରତିଦିନ ବିଭିନ୍ନ ଛକରେ ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେଉଁ
ଆପଣ ଦେଖିବେ ଯେ ଶନିବାର ରବିବାର ହେଲେ ଆମର ଯେଉଁ ଗରୁଡ଼ ଛକରେ ଅର୍ବାନ ହାଟରୁ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ଯାଉଛି, ସକାଳେ ଜାମ୍ ହେଉଛି, ଯାହାଦ୍ୱାରା ଅଟୋବାଲାଙ୍କୁ ପୋଲିସ ପିଟୁଛି। କିନ୍ତୁ ସନ୍ଧ୍ୟା ହେଲେ ସେଇ ଗାଡ଼ି ଗୁଡ଼ା ଫେରୁଛି, ସେ ଅଟୋବାଲା ମାଡ଼ ଖାଉଛନ୍ତି, କିନ୍ତୁ ବଡ଼ ବସ୍
ବହୁତ କୋଶ୍ଚିନ୍ ମାର୍କ ରହିଛି। ଆଜି ପର୍ଯ୍ୟନ୍ତ ଏକଥା ବାରମ୍ବାର କହିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କିମ୍ବା ପୁରୀ ମ୍ୟୁନିସିପାଲିଟି ଆକୁ କର୍ଣ୍ଣପାତ କରୁନାହାନ୍ତି ଯେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ତାର ସ୍ୱତନ୍ତ୍ର ରୁଟ୍ରେ ଯିବା ବ୍ୟବସ୍ଥା କରାଯାଉ। ପୁରୀ ସହର ଭିତରକୁ ଜନଗହଳି ଭିତରେ ମଧ୍ୟ ବଡ଼ ବଡ଼ ଗାଡ଼ି ଯାଉଛି, ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସୁଛି। ତେଣୁ ୟା ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ପ୍ରତ୍ୟେକ ପୁରୀ ସହର ଯାକର ସମସ୍ତ ଗାଡ଼ି ଚାଳକମାନଙ୍କୁ ଏକ କରିବୁ ଏବଂ ୟାକୁ ଜିଲ୍ଲା ପ୍ରଶାସନକୁ ଘେରାଉ କରିବୁ ଏବଂ ଦାବିପତ୍ର ଦେବୁ। ୟାର ଗୋଟେ ସ୍ଥାୟୀ ସମାଧାନ ହେବା ପାଇଁ ଗୋଟେ ବାଟ ଖୋଲିବ।
ଧନ୍ୟବାଦ ଆଜ୍ଞା।
ଦୁର୍ଗାଚରଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ସଭାପତି ଓ ରାଜ୍ୟ ଅଟୋ ମହାସଂଘର ଉପସଭାପତି।
ତ ଆଜିର ବୈଠକ କ'ଣ ପାଇଁ ଥିଲା?
ଆଜିର ବୈଠକ ଥିଲା ଆମର ଷ୍ଟେସନ ଅଟୋ ଚାଳକ ସଂଘ, ନୀଳକଣ୍ଠ ଅଟୋ ଚାଳକ ସଂଘ ମିଳିତ ବୈଠକ ଆଜି ନିଆଯାଇଥିଲା। ଯେହେତୁ ସେମାନେ ଷ୍ଟେସନ ପରିସରକୁ କଣ୍ଟ୍ରୋଲ କରୁଛନ୍ତି, ଅଟୋ ପରିବହନ ସେବା ଯୋଗାଉଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କର ଅଟୋ ପରିବହନ ଏଇ ଛୁଟି ସମୟ କେମିତି ଅତିବାହିତ କରିବେ, ସେ ସମ୍ପର୍କରେ ବିଭିନ୍ନ ଆଲୋଚନା ହେଇ ଶୃଙ୍ଖଳିତ କରିବା ପାଇଁ ତାର ବ୍ୟବସ୍ଥା ପାଇଁ ଆଲୋଚନା ହେଲା। ତା ସହିତ ବିଶେଷ ଭାବରେ ଆମର ରହିଲା ଯେ ଏବେ ଯେଉଁ ସରକାରଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କଟାଯାଉଛି, ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କଟାଯିବା ପାଇଁ ସମର୍ଥନ କରୁଛୁ, କିନ୍ତୁ ତା ଦେହରେ କୌଣସି ପ୍ରକାର ଫାଇନ୍ ଲଗା ନଯାଉ। କାହିଁକିନା ପୂର୍ବରୁ ଯେଉଁଗୁଡ଼ାକ ଅନଲାଇନ୍ ଫାଇନ୍ କରିକି ପେଣ୍ଡିଂ କରିକି RTO ଅଫିସରେ ରଖିଛନ୍ତି, କୋର୍ଟକୁ ଛାଡ଼ୁନାହାନ୍ତି କିମ୍ବା ସେ ପକ୍ଷ ବି ଜାଣିନାହିଁ ମୋ ଉପରେ ଫାଇନ୍ ହେଇଛି ବୋଲି। ସେ କେତେବେଳେ କେଉଁଠି ସ୍ପିଡ଼ ଚଲେଇଥିଲା, ତା ଉପରେ 5,000, 10,000, 25,000 କହୁଛନ୍ତି ଫାଇନ୍ ଦିଅ। ଫାଇନ୍ଟାକୁ ରଦ୍ଦ କରାଯିବା ପାଇଁ ଆମର ଇଏ ହେଉଛି ଗୋଟେ ବଡ଼ ନିଷ୍ପତ୍ତି। ତା ସହିତ ପୁରୀ ସହର ଭିତରେ ଯେଉଁ ପ୍ରକାରର ବର୍ତ୍ତମାନ ପ୍ରଶାସନିକ କାଇଦା କଟକଣା, ତାଙ୍କର ପ୍ରଶାସନିକ ସୁବିଧା ନ ଦେଇକିରି ଖାଲି ପଇସା ଆଦାୟ କରିବାର ବାଟ ଧରିକିରି କେବଳ ଚଲେଇଛନ୍ତି। ପୁରୀ ମ୍ୟୁନିସିପାଲିଟି ତାର ଗୋଟେ ଷ୍ଟିକରିଂ ବ୍ୟବସ୍ଥା କଲା, କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍କିଂ ଦେଇନାହିଁ। ପାର୍କିଂ ନ ଦେଇଥିବା ଜାଗାରେ ପୋଲିସ ବାଡ଼େଇକିରି ମଧ୍ୟ ଅଟୋ ଚାଳକଙ୍କୁ ଆହତ କରୁଛି। ଏଭଳି ଅବସ୍ଥା ସୃଷ୍ଟି ହେଉଛି ପୁରୀ ସହର ଭିତରେ। ଆମେ ପୂର୍ବରୁ ପ୍ରିପେଡ଼୍ ବ୍ୟବସ୍ଥା ସବୁ କରିଥିଲୁ, ସିଂହଦ୍ୱାର ବି ହେଇଥିଲା, ଦିଗବାଣୀରେ ହେଇଥିଲା, ଯେଉଁଥିରେ ସବୁ ଯାତ୍ରୀମାନଙ୍କର ହଜିଯାଉଥିବା ଜିନିଷ ଖୋଜିଲେ ପାଉଥିଲେ। ବର୍ତ୍ତମାନ ସେ ସୁଯୋଗ ଆଉ ବର୍ତ୍ତମାନ ନାହିଁ କି ପ୍ରଶାସନ ତା ଉପରେ ଧ୍ୟାନ ଦେଉନାହିଁ। କେବଳ ଭାଙ୍ଗିବା ରୁଜିବା ଏଇସବୁ କାର୍ଯ୍ୟରେ ରହିଛନ୍ତି, ବାଡ଼େଇବା ମାରିବା। ଯେକୌଣସି ଅଟୋବାଲାକୁ ଯେଉଁଠି ହେଲେ ପାଇଲେ, ମୁଁ ତ ଏବେ ଦେଖୁଥିଲି ଦକ୍ଷିଣ ଦ୍ୱାର ଗୋଟାକୁ ବାଡ଼େଇ ପକେଇଲେ, ବାଡ଼ଉଛନ୍ତି।
ଯେ ଆଗକୁ କ'ଣ ଚାହୁଁଛନ୍ତି?
ଆଗକୁ ଚାହୁଁଛୁ ଏ ସମସ୍ତ ଶୃଙ୍ଖଳା ପାଇଁ ଆମେ ୟା ଭିତରେ ଗୋଟେ ଜିଲ୍ଲାସ୍ତରୀୟ କନଭେନସନ୍ କରିବୁ। ସେଥିରେ ପ୍ରଶାସନକୁ ମଧ୍ୟ ଆମେ ଆମନ୍ତ୍ରଣ କରିବୁ। ତା ସହିତ ଏ ସମସ୍ତ ବିଷୟରେ ଆଲୋଚନା କରିବୁ, ଆଲୋଚନାରେ ଦାବିପତ୍ର ମଧ୍ୟ ଦେବୁ। ଏ ସମସ୍ତ ଘଟଣା ରାଜ୍ୟସ୍ତରକୁ ଯେହେତୁ ଲିଙ୍କ କରୁଛି, ୟାକୁ ମଧ୍ୟ ରାଜ୍ୟସ୍ତର ପର୍ଯ୍ୟନ୍ତ, ଏ ଆନ୍ଦୋଳନକୁ ମଧ୍ୟ ଦରକାର ପଡ଼ିଲେ ଆମେ ରାଜ୍ୟସ୍ତର ପର୍ଯ୍ୟନ୍ତ ନେଇକି ଯିବା ପାଇଁ ଆମର ପ୍ରସ୍ତୁତି ଜାରି ରହିବ, ଜାରି ରହିଛି ମଧ୍ୟ। ବର୍ତ୍ତମାନ ମଧ୍ୟ ସେ ବାବଦରେ ଆମେ ଅଗ୍ରଗତି କରିଚାଲିଛୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସମ୍ପାଦକ।
ଆଜ୍ଞା, ଆଜି ବର୍ତ୍ତମାନ ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ବୈଠକ ବସିଥିଲା, ତ ମାସ ଶେଷ ମାନେ ବର୍ଷ ଶେଷରେ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଯେଉଁ ମିଟିଂ ହେଉଛି, ଆମର ପ୍ରତ୍ୟେକ ମାସରେ ଗୋଟେ ମିଟିଂ କରାଯାଏ ମାସ ଶେଷକୁ। ଯେହେତୁ ଆମର ନୂଆ ବର୍ଷ ଆଉ 2-3 ଦିନ ପରେ ଆସିବ, ପୁରୀରେ ଯାତ୍ରୀଙ୍କର ସମାଗମ ବହୁତ ଭିଡ଼ ଏବଂ ସମସ୍ତ ଯାତ୍ରୀ ଯେଉଁ ଟ୍ରେନରେ ଆସୁଛନ୍ତି, ଇଏ ଆମର ଯେଉଁ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ଆମ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ମିଳିତ ବୈଠକ ଆଜି। ଟ୍ରେନରେ ଯେଉଁ ଯାତ୍ରୀ ଆସୁଛନ୍ତି, କେମିତି ସେମାନେ ସୁରକ୍ଷିତ ଭାବରେ ଆମର ଷ୍ଟେସନରୁ ଯିବେ, ବିଭିନ୍ନ ଜାଗାକୁ ଯିବେ, ଏ ଗୋଟେ ଆୱାରନେସ୍ ମିଟିଂ ଆଜି କରାଯାଉଛି। ଗାଡ଼ି ଗୁଡ଼ାକ କେଉଁ ରୁଟ୍ରେ ଯିବ ଆଉ କେଉଁ ରୁଟ୍ରେ ପୁଣି ଷ୍ଟେସନ ଆସିବ। ଗତକାଲି ଆମର ଟ୍ରାଫିକ୍ DSP meeting ଡାକିଥିଲେ। ସେ ମିଟିଂରେ ମୁଁ ଉପସ୍ଥିତ ନଥିଲେ ବି ମୋର ସବୁ ଏମ୍ପ୍ଲୟି ମାନେ ଯାଇଥିଲେ। ଆଉ ଯାହା ସବୁ ସେ ମିଟିଂରେ ଡିସ୍କସନ୍ ହେଲା, ଆମର ଅଟୋର ରୁଟ୍ ବାବଦରେ ଆଲୋଚନା ହେଲା, କେଉଁ ପଟ ରୁଟ୍ ଦେଇକରି ସମୁଦ୍ର କୂଳ ସବୁ ଯାତ୍ରୀ ଯିବେ ଏବଂ କେଉଁ ପଟ ରୁଟ୍ରେ ଅଟୋ ଫେରିବ, ତାଳବଣିଆ ଗଲେ କେଉଁ ରୁଟ୍ରେ ଯିବେ, କେଉଁ ରୁଟ୍ରେ ଫେରିବ, ଏସବୁ ବାବଦରେ ଆୱାରନେସ୍ ମିଟିଂ ଆଜି ଉଭୟ ସଂଘର ସଭ୍ୟମାନଙ୍କୁ ସବୁ ନେଇକରି କରାଯାଉଛି।
ତ ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ କରିବାକୁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ଷ୍ଟେସନ ପାଖରେ ଅଟୋ ଏବଂ ଟାଉନ୍ ବସ୍ ଚାଲିବାର ବ୍ୟବସ୍ଥା ଥିଲାବେଳେ ବର୍ତ୍ତମାନ ଅର୍ବାନ ହାଟରୁ ଯେଉଁ ବର୍ତ୍ତମାନ ଏଇ ଯାତ୍ରା ଟାଇମ୍ରେ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ଯାଉଛି, ତ ଗରୁଡ଼ ଛକ ମୁଖରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି।
ନିଶ୍ଚିତ, ଯେଉଁ କୁହନ୍ତି, ଯେଉଁ ଗୋଟେ ଓଡ଼ିଆର ଗୋଟେ ଢଗ ଅଛି, ମାର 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 ଭଣ୍ଡାରିଆକୁ ମାରେ, ପ୍ରତ୍ୟେକ ଜିନିଷ ଅଟୋ ଉପରେ ହିଁ ପ୍ରେସର ଆସୁଛି। ଏଇଟା କ'ଣ ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି କି? ଗୋଟେ ଏଡ଼େ ବଡ଼ ଗାଡ଼ି, ମାନେ ଷ୍ଟେସନ ସାମ୍ନାରେ କେତେବେଳେ ବସ୍ ଖାଲି ହେଉନି। ସେମାନେ ତା ପଛରେ ସିଏ, ତା ପଛରେ ସିଏ, ଏମିତି ଲାଇନ୍ ତାଙ୍କର ଲାଗିକିରି ରହୁଛି। ଦୁଇ ଦୁଇଟା ବସ୍, ତିନି ତିନିଟା ବସ୍ ବି ଲାଇନ୍, ଏପଟ ଲାଇନ୍ ସେପଟ।
ଦୁଇ ଦୁଇଟା ନୁହଁ, 8-10ଟା ଲେଖା ବସ୍ ଆସୁଛି ଫେରିକି, ଟୁରିଷ୍ଟ ଯେତେବେଳେ ଆସୁଛନ୍ତି ଏବଂ ସକାଳେ ଯାଉଛନ୍ତି।
ତ ସେଇପଟେ ଯେଉଁ ଯିବା
ତ ସେତିକିବେଳେ ଯଦି ଟ୍ରେନ୍ ଖାଲି ହେଉଛି, ତ ଅଟୋବାଲାଙ୍କ ଉପରେ ପ୍ରହାର ହେଉଛି।
ନିଶ୍ଚିତ ହେଉଛି। ତ ସେମାନଙ୍କୁ ମୋ କହିବା କଥା, ତାଙ୍କୁ ଡାଇଭର୍ଟ କରାଯାଇକରି କେଉଁଠି ପାର୍କିଂ ଆମର ଭଲ ଚଉଡ଼ା ସ୍ପେସ୍ ଅଛି, ସେ ଜାଗାରେ ତାଙ୍କର ପାର୍କିଂ କରାଯାଉ। ଯେ ସମସ୍ତେ ଯଦି ଏଇପଟେ ଦିନକୁ 10 ଥର ଚକର କାଟିବେ ଷ୍ଟେସନ ପାଖରେ, ଯେହେତୁ ଗୋଟେ ସଂକୀର୍ଣ୍ଣ ଜାଗା, ବର୍ତ୍ତମାନ ପାର୍କିଂ ତିଆରି ଚାଲିଛି ସେ ଜାଗା, ବର୍ତ୍ତମାନ ଗୋଲେଇ ଛକଟା ଗୋଟେ ସଂକୀର୍ଣ୍ଣ ଜାଗା, ଯେହେତୁ ସେଠି ବହୁତ ପ୍ରକାର ସମସ୍ୟା, ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଆପଣ ଯେତେବେଳେ ଷ୍ଟେସନ ପାଖରେ ସମ୍ପାଦକ ଥିଲେ ଅଲଗା ଥିଲା, ବର୍ତ୍ତମାନ ଜିଲ୍ଲା ସମ୍ପାଦକ ଆପଣ ଅଟୋ ଆସୋସିଏସନର। ତ ଏଠାରେ ବର୍ତ୍ତମାନ ଜଗନ୍ନାଥ ବସ୍ କଣ୍ଟିନ୍ୟୁ ଚାଲୁଛି, ଯେଉଁଟାକି ଅଟୋ ଟୋଟୋ ବେପାର ଖାଇଦେବାର ପୁରା ମୂଳ ଲକ୍ଷ୍ୟ ସେଇଟା ହେଉଛି।
ନିଶ୍ଚିତ, ଏଇଟା 100%। ଏଇଟା ମାନେ ବସରେ ତ ଲୋକ ଯାହା ହେଉଛନ୍ତି ଛାଡ଼, କିନ୍ତୁ ୟା ଦ୍ୱାରା ଆମମାନଙ୍କର ଜୀବିକା ପୁରା ଦୁର୍ବିସହ ଭଳିଆ ହେଇଯାଇଛି। ଏତେ ମାତ୍ରାରେ ବସ୍, ଗୋଟେ ଛୋଟ ପୁରୀ, ଗୋଟେ ଛୋଟ ଜାଗାରେ ଏତେ ମାତ୍ରାରେ ବସ୍, ଜଗନ୍ନାଥଙ୍କ ବସ୍ ଯେତିକି ଲାଗିଛି, ତା ବାଦେ private Town bus ବି ତାଠୁ ଦୁଇ ଗୁଣା ଲାଗିଛି।
town bus.
ୟା ଆମେ ଆଉ ବେପାର ପତ୍ର ତ ନାହିଁ ଆଗ ଭଳିଆ, କିନ୍ତୁ ସବୁ ପୋଲିସର ଜୁଲୁମର ଶିକାର ଆମେ ହେଉଛୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ଯେଉଁ ସବୁ ଖାଲି ଅନଲାଇନ୍ ଚାଲାଣ ଆଉଛି, ମୋ କହିବା କଥା, ସପୋଜ ମୁଁ ବାଇକ୍ରେ ଯାଉଛି, ମୋର ହେଲମେଟ୍ ନାହିଁ, ମୋତେ ଗୋଟେ ସଚେତନ ଗୋଟେ ଥର କରାଯାଉ, 1000 ଟଙ୍କା ସାଙ୍ଗେ ସାଙ୍ଗେ ଫାଇନ୍। 1000 ଟଙ୍କାରେ ମୁଁ ଚାରିଟା ହେଲମେଟ୍ କିଣିପାରିବି। ତ ମୋତେ ଗୋଟେ ଥର ସଚେତନ, କାହାକୁ ସଚେତନ ଫଚେତନ କିଛି ନାହିଁ, କେବଳ ଟଙ୍କା ଆଦାୟ ନାଁରେ ଗୋଟେ ଜୁଲୁମ ଚଲେଇଛି ପୋଲିସ। କେବଳ ସରକାରଙ୍କ ରାଜକୋଷ ଫୁଲ୍ କରିବା ପାଇଁ ଏବଂ ସେମାନଙ୍କର ନିଜ ପକେଟ୍ ଫୁଲ୍ କରିବା ପାଇଁ ଏସବୁ ଧନ୍ଦା ଚାଲିଛି। ଯିଏ ବି କାହାର ଫଟୋ ଉଠାଉଛି, କାହାକୁ ବି, ମୁଁ କାଲି ଦେଖିଛି ଭୂଦାନ ଛକରେ, କିଏ ବି ଗୋଟେ 200 500 ଦେଇଦେଲେ ବି ତାକୁ ଛାଡ଼ି ଦେଉଛି, ତାର ସାଙ୍ଗେ ସାଙ୍ଗେ ଫଟୋ ଡିଲିଟ୍ ପୋଲିସ କରିଦେଉଛି। ଏସବୁ ଜିନିଷ ଗୋଟେ ଜୁଲୁମ ଟାଇପ୍ର ପୁରୀ ଟାଉନରେ ଚାଲିଛି। ଆଉ ୟାର ବେଶୀ ଶିକାର ହେଉଛନ୍ତି ଅଟୋ ଡ୍ରାଇଭର।
ଏଠି
ଜାଗାରେ ଆମେ ଗୋଟେ ଗେଷ୍ଟ ନେଇକି ଯାଉଛୁ, ମନେକର ସମୁଦ୍ର କୂଳ ଗୋଟେ ସ୍ୱର୍ଗଦ୍ୱାର ଗୋଟେ ଗେଷ୍ଟ ନେଇକରି ଗଲୁ, ସେଠି ଅନଲୋଡ଼ କଲା ଆସୁକି ପୋଲିସ ଆମ ପଛରେ ଫଟୋ ଉଠାଉଛି, ସାଙ୍ଗେ ସାଙ୍ଗେ 500 ଚାଲାଣ ଆସୁଛି, ଆମର ଫାଇନ୍ ହେଇକି ଆସୁଛି।
ଆପଣ ଗୋଟେ ଶେଷ କୋଶ୍ଚିନ୍ ରହିବ, ଯଦି ଗଲା ଶେଷ ପ୍ରଶ୍ନ ହେଉଛି, ଯଦି ମର୍ଚିକୋଟ ଛକ ଅଟୋଟେ ଯାଇପାରୁନି, ତ ଟାଉନ୍ ବସ୍ ଠାରୁ ଆରମ୍ଭ କରି ଜଗନ୍ନାଥ ବସ୍ ଯିବା ପାଇଁ କିଭଳି ସୁଯୋଗ ଦିଆଯାଇଛି, ୟା ଉପରେ ଆପଣ କ'ଣ କହିବେ?
ୟା ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟେ କଥା କହିଲି, ଯେଉଁ ଗରିବ ଲୋକ ସମସ୍ତଙ୍କର ଶାଳୀ, ଯଦି ଅଟୋଟା ଗୋଟେ କେତେ ବଡ଼ ଯାନ, ଅଟୋ ଗୋଟେ ଜାଗାରେ ଯେତେ ସଂକୀର୍ଣ୍ଣ ଜାଗାରେ ବି ବୁଲିକି ପଳେଇ ଆସିବ। ତେଣୁକରି ସେମାନେ, ମୁଁ ଭାବୁଛି, ମୋଟା ଅଙ୍କରର କିଛି ଅର୍ଥ ନେଉଥିବ ପୋଲିସ ଆମର ଟାଉନ୍ ବସ୍ ବାଲାଙ୍କଠୁ, ଯାହାଫଳରେ କି ଯଦି ଅଟୋଟା ମାର୍କେଟ ଛକ ଜାଗାରେ ଯାଇକରି ରହିପାରୁଛି, ଆଗକୁ ଯାଇପାରୁନି, ତ ସେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବସ୍ କେମିତି ଯାଉଛି? ହୁଏତ ବସ୍ ବାଲା, ବସ୍ ମାଲିକ ଯେହେତୁ ସେମାନେ ବଡ଼ ଲୋକ, ବହୁତ ପଇସା ବାଲା ସେମାନେ।
ତ ସରକାରୀ ବସ୍ ବି ଯାଉଛି, ଜଗନ୍ନାଥ ବସ୍ ବି ଯାଉଛି ସେଟାକୁ।
ହଁ, ଜଗନ୍ନାଥ ବସ୍ ଯାଉଛି। ଯେହେତୁ ଜଗନ୍ନାଥ ବସ୍ ଯାଉଛି, ତାଙ୍କ ପଛରେ ଏମାନେ ବି ଯାଉଛନ୍ତି। ଏମାନେ ଗଲେ କ'ଣ ଜାମ୍ ହଉନି?
ତ ଅଟୋ ଗଲେ କାହିଁ ଜାମ୍ ହବ?
ଅଟୋ ଗଲେ କାହିଁକି ଜାମ୍ ତାହେଲେ ହବ? ଯଦି ଛଡ଼ା ଯାଉଛି, ସମସ୍ତଙ୍କୁ ଛଡ଼ା ଯାଉ।
ତ ଆପଣ ଆପଣ ଆଗକୁ ଆପଣ ୟା ଉପରେ କିଭଳି ଦାବି ଗ୍ରହଣ କରୁଛନ୍ତି ଆଗକୁ?
ତାହେଲେ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହୁ, ସେଇ ଜାଗାରେ ସମସ୍ତେ ନିଶ୍ଚିତ ଭାବରେ ଏଇଟା ପ୍ରଶାସନର ଗୋଟେ ମନମାନି ହେଉଛି, କିନ୍ତୁ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ କହିବା କଥା, ପାର୍କିଂଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଯିଏ ଜଗନ୍ନାଥଙ୍କ ବସ୍ ହଉ କି ଲୋକାଲ ଟାଉନ୍ ବସ୍ ହଉ କି ଅଟୋ ହଉ, ସମସ୍ତଙ୍କୁ ଗୋଟିଏ ଜାଗାରେ କେମିତି ସେଇଠି ପାର୍କିଂ ହେବ, ସେଇଠି ସମସ୍ତ ଯାତ୍ରୀ ଓହ୍ଲେଇବେ ଏବଂ ଚଢ଼ିବେ, ତାର ବ୍ୟବସ୍ଥା କରାଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।